ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଆପଣମାନେ ଦେଖିବାକୁ ପାଇବେ ମା ଠାକୁରାଣୀଙ୍କ ଆଗରେ ରୁଦ୍ର ବାହାରିଥିବେ ଜ୍ୟୋତିଙ୍କ ପାଖକୁ ଆଉ କହୁଥିବେ, ମା ଠାକୁରାଣୀ, ଏବେ ମୁଁ ମୋ ମାଷ୍ଟରାଣୀକୁ ବୁଝେଇକି ଫେରିକି ଆସିବି। ଆଉ ହଁ, ଆଉ ରୁଦ୍ରଙ୍କ ଟି ସାର୍ଟରେ ଥିବ ଜ୍ୟୋତିଙ୍କର ଗୋଟେ ପିକ୍ଚର, ଆଉ ସେଇଟା ଦେଖି ମା ଠାକୁରାଣୀ କହିବେ, ହଁ, ବଢ଼ିଆ ହେଇଛି। ଏମିତି କହି ରୁଦ୍ର ତାଙ୍କ ବେକରେ ଗୋଟେ ଢୋଲ ବଜେଇ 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 ଯାଉଥିବେ ଆଉ କହୁଥିବେ, ମାଷ୍ଟରାଣୀ, ମାଷ୍ଟରାଣୀ। ଠିକ୍ ଏତିକି ବେଳେ ଜ୍ୟୋତି ସେପଟୁ ଆସୁଥିବେ ଆଉ ରୁଦ୍ରଙ୍କୁ ଦେଖି ରାଗିକି ପଚାରୁଥିବେ, ଚୋରା ହାବିଲଦାର, ଏକଥା କ'ଣ ସତ? ତମେ ମୋତେ ଭଲ ପାଇବାର ନାଟକ କରୁଥିଲ? ଆଉ ଏ କଥା କ'ଣ ସତ ନୁହେଁ କି ଯେ ତମେ ଗୋଟେ ଛୁଆ ପାଇଁ ମୋତେ ଖାଲି ବାହା ହେଇଛ? ହେଲେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ର କହିବେ ଯେ ମାଷ୍ଟରାଣୀ, ମୁଁ ତମକୁ ସବୁ ସତ କଥା ବୁଝେଇଦେବି। ତାପରେ ଜ୍ୟୋତି ରାଗିକି କହିବେ, ହଁ କି ନାଁରେ ଉତ୍ତର ଦିଅ। ଜ୍ୟୋତିଙ୍କ କଥା ଶୁଣି ରୁଦ୍ର କହିବେ, ହଁ। ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ରୁଦ୍ର କ'ଣ ସବୁ ସତ କଥା ଖୋଲିକି ଜ୍ୟୋତିଙ୍କ ଆଗରେ କହିପାରିବେ କି ଫ୍ରେଣ୍ଡସ୍? ଏବେ ରୁଦ୍ରଙ୍କର ସବୁ ସତ କଥା ଜ୍ୟୋତି କ'ଣ ମାନିନେବେ କି ଫ୍ରେଣ୍ଡସ୍? ନା ପୁଣି ଥରେ ଜ୍ୟୋତି ଆଉ ରୁଦ୍ରଙ୍କର ପୁଣି ଥରେ ସ୍ନେହାଙ୍କ ପାଇଁ ଡିଭୋର୍ସ ହେଇଯିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।